ଫ୍ରେଣ୍ଡସ୍, ମୁଁ ସାର୍ଥକ welcome କରୁଛି ଆମ ଚ୍ୟାନେଲକୁ କାଲିଙ୍ଗା ଲର୍ଣ୍ଣର୍। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ what is ray, what is beam ଆଉ what is reflection. ମୁଁ ରିଫ୍ଲେକ୍ସନ ଡେଫିନେସନ ବି ଜଣାଇ ଦେଇଥିଲି, କେମିତି ରିଫ୍ଲେକ୍ସନ ହୁଏ ସେଇଟା ବି କହିଦେଇଥିଲି। ଯଦି ନ ଦେଖିଛନ୍ତି ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ମୁଁ ଆଜି ଭିଡ଼ିଓରେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଥରେ କହିଦଉଛି କଣ ରିଫ୍ଲେକ୍ସନ। ସପୋଜ ଏଇଟା ଗୋଟେ ସାଇନିଂ ସର୍ଫେସ୍, ଓକେ, ସପୋଜ ଏଇଟା ଗୋଟେ ସାଇନିଂ ସର୍ଫେସ୍। ମୋର ଗୋଟେ ମିଡିୟମରୁ ଲାଇଟଟା ୟା ଉପରେ ଇନସିଡେଣ୍ଟ ହେଲା, ଓକେ, ଲାଇଟଟା ମୋର ୟା ଉପରେ ଇନସିଡେଣ୍ଟ ହେଲା, ଏଇ ସାଇନିଂ ସର୍ଫେସ୍ ଉପରେ ଇନସିଡେଣ୍ଟ ହେଲା। ଏଠି ଅବଷ୍ଟ୍ରକ୍ସନ ପାଇକି, ମାନେ ଏଇଠି ଅବଷ୍ଟ୍ରକ୍ସନ ପାଇଲା ବୋଲି ପୁଣି ଥରେ ସେ ମିଡିୟମକୁ ବ୍ୟାକ୍ କରିଗଲା। This is reflection, okay. କଣ ପାଇଁ ଆପଣ ଭାବୁଥିବେ ଏଠି କଣ ପାଇଁ ଅବଷ୍ଟ୍ରକ୍ସନ ପାଇଲା? କାହିଁକି ନା ଏଇଟା ଗୋଟେ ଓପାକ୍ ମିଡିୟମ। ଅବଷ୍ଟ୍ରକ୍ସନ ସେତେବେଳେ ପାଏ ଯେତେବେଳେ ମିଡିୟମଟା ଆମର ଓପାକ୍ ଥାଏ। ମୁଁ କହିଦେଇଛି କଣ କଣ medium, translucent, transparent and opaque. ଆଚ୍ଛା, ତ ଏଇଟା ଓପାକ୍ ମିଡିୟମ ବୋଲି ଆମର ଏଠି ଅବଷ୍ଟ୍ରକ୍ସନ ପାଇଲା ଆଉ ଲାଇଟଟା ପୁଣି ଫେରିଗଲା ଯୋଉଠୁ ଆସିଥିଲା, ହେଲା। This is reflection. ଆଜି ଆମେ ଜାଣିବା what is reflect, sorry, laws of reflection. Okay, laws of reflection. Laws of reflection ରେ ଆମର ଫାର୍ଷ୍ଟ ଲ କହୁଛି, it states that the incident ray, the reflected ray and normal to the reflecting surface at the point of incidence all lies in same plane. Okay, ଏ କହିଲା it states that the incident ray, the reflected ray and normal to the reflecting surface at the point of incidence, okay, at the point of incidence all lies in the same plane. ତା ମାନେ କଣ କହିଲା ନା, ଆମର ଇନସିଡେଣ୍ଟ ରେ ଜାଣିଛନ୍ତି କୋଉଟା, ଯୋଉଟା ଆମର ଗୋଟେ ସୋର୍ସ ଯେତେବେଳେ ରିଫ୍ଲେକ୍ଟିଂ ସରଫେସ କୁ ଲାଇଟ ଟା ଆସୁଛି ସେଇଟା ହଉଛି ରିଫ୍ଲେକ୍ଟ ଇନସିଡେଣ୍ଟ ରେ। ଓକେ, ରିଫ୍ଲେକ୍ଟେଡ ରେ ଜାଣିଛନ୍ତି କୋଉଟା, ଅବଷ୍ଟ୍ରକ୍ସନ ପାଇଲା ପରେ ଯୋଉଟା ଫେରିଯାଏ ସେମ୍ ମିଡିୟମ କୁ ସେଇଟା ହଉଛି ରିଫ୍ଲେକ୍ଟେଡ ରେ। ଆଉ ନର୍ମାଲ ତ ଆପଣ ଜାଣିଛନ୍ତି ଗୋଟେ ଇମାଜିନାରୀ ଲାଇନ ଯୋଉଟା କି ଆମର ସାଇନିଂ ସରଫେସ କୁ ନର୍ମାଲ ହେଇକି ରହିଥାଏ। ତ ସେଇ ତିନିଟା ଯାକ ଜିନିଷ ଆମର point of incident, point of incident ମାନେ ଯୋଉ ପଏଣ୍ଟରେ ଆମର ଇନସିଡେଣ୍ଟ ହଉଛି, ଏଇଟା ଗୋଟେ ଡ୍ର କରିଦଉଛି ଭଲସେ ବୁଝି ହବ। ଯୋଉ ପଏଣ୍ଟରେ ଆମର ଇନସିଡେଣ୍ଟ ହଉଛି ସେ ସବୁ ଯାକ ଗୋଟିଏ ପ୍ଲେନରେ ହିଁ ଲାଇ କରୁଛି, ସବୁ ଯାକ ଗୋଟିଏ ପ୍ଲେନରେ ହିଁ ରହୁଛି। ମାନେ କହିବାକୁ ଗଲେ ଆମର ଏଇ ଟୋଟାଲ ଏଇ ଯୋଉ ଫିନୋମେନନଟା ଆମର 2D ରେ ଯାଉଛି, କୋଉଥିରେ ନା 2D, two dimensional. Okay, ଦେଖନ୍ତୁ ଲାଇଟଟା ଆମର ଏମିତି ଆସିଲା, ଯୋଉ ଡିରେକ୍ସନରେ ଆସିଲା ପୁଣି ସେଇ ଡିରେକ୍ସନରେ ପଳେଇଲା। ଏମିତି ଆସିକି ଏମିତି ଯାଇନି କି ଏମିତି ସାଇନିଂ ସରଫେସକୁ ଆସିକି ଏମିତି ତଳୁଆ ମାନେ ଭିତରୁଆ ବି ଯାଇନି, ଯାଇଛି କୋଉ ବାଟେ, ଯେମିତି ଆସିଲା ଏଗେନ ସେମିତି ବ୍ୟାକ୍ କଲା। ତ ଏଇଟା ହିଁ ଏଇ ଜିନିଷଟା କହୁଛି କି it states that the incident ray, reflected ray and normal to the reflecting surface, normal to the reflecting surface ମାନେ ଏଇ ଜିନିଷଟା normal to the reflecting surface, ଏଇଟା ଆମର normal to the reflecting surface, ବୁଝିପାରୁଥିବେ simple word. At the point of incident, ଏଇ ଜାଗାରେ at the point of, କାରଣ ଆମର ଏଇଠି ସବୁ ଯାକ ଏଇ ଜାଗାରେ ଲାଇଟଟା ଆମର ଇନସିଡେଣ୍ଟ ହଉଛି ନା, ତ ଏଇଠି ରିଫ୍ଲେକ୍ଟେଡ ରେ, ଇନସିଡେଣ୍ଟ ରେ ଆଉ ନର୍ମାଲ ସବୁ ଯାକ ଗୋଟିଏ ହିଁ ପ୍ଲେନରେ ଲାଇ କରୁଛି। ସେଇଟା ଇନସିଡେଣ୍ଟ ରେ ଏମିତି ଆସୁଛି, ପୁଣି ରିଫ୍ଲେକ୍ଟେଡ ହେଇକି ସେଇ ବାଟେ ଫେରି ଯାଉଛି। ଏମିତି ଆସିକି ଏପଟକୁ ଯାଉନି କି ଭିତରକୁ ବି ଯାଉନି କି ତଳକୁ ବି ଯାଉନି କି ଉପରକୁ ଯାଉନି, ବୁଝିହେଲା? ତ ଏଇଟା ଆପଣ ମନେ ରଖନ୍ତୁ ଟୁ ଡାଇମେନସନାଲରେ ହିଁ ହେଇଥାଏ। ଆଚ୍ଛା, ସେକେଣ୍ଡ ଲଟା କଣ କହିଲା? Second law of reflection ବହୁତ easy. It states that the angle of incidence Is equals to the angle of reflection. Okay, that is କହିଲା କି it says that the angle of incidence is equals to the angle of reflection. ମାନେ angle of incidence ମୁଁ କହିଛି ଏଇଟା ହଉଛି angle of incidence, angle of refraction reflection ମୁଁ କହିଛି ଏଇଟା ହଉଛି angle of reflection। ତ ଏଇ ଦିଟା angle ମୋର always same। ଆମର law କହିଲା କି ଏଇ ଦିଟା angle ଆମର always same। First law କହିଲି, ସେକେଣ୍ଡ law କହିଲି, ଏବେ law କାମ ଖତମ। ଏବେ ଯିବା ଡାଇରେକ୍ଟ ସରି ମିରର କୁ। ଠିକ ଅଛି, ତା ପୂର୍ବରୁ ସ୍କ୍ରିନଶଟ ଯଦି ଉଠିବାର ଅଛି ଉଠେଇ ଦିଅନ୍ତୁ। ଓକେ, ଆପଣ ଏବେ ଜାଣିପାରୁଥିବେ ଲସ୍ ଅଫ ରିଫ୍ଲେକ୍ସନ ର ଫାର୍ଷ୍ଟ ଲ କଣ କହିଲା, ସେକେଣ୍ଡ ଲ କଣ କହିଲା। ଫାର୍ଷ୍ଟ ଲ ଟା କହିଲା କି ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ ରେ ଆଉ ନର୍ମାଲ ତିନିଟାଙ୍କ ଗୋଟିଏ ପ୍ଲେନରେ ହିଁ ରହିଥାନ୍ତି, ମାନେ ଟୁ ଡାଇମେନସନାଲ ରେ ଏଇଟା ଅକର ହେଇଥାଏ। ଟୁ ଡାଇମେନସନାଲ କେମିତି ଥିଲା ଆପଣଙ୍କୁ ମୁଁ ବୁଝେଇ ବି ଦେଲି। ଗୋଟେ ଯଦି ଏମିତି ଇନସିଡେଣ୍ଟ ରେ ଟା ଆସୁଛି ସାଇନିଂ ସରଫେସ କୁ, ସେଇ ଡିରେକ୍ସନରେ ହିଁ ପୁଣି ସେଟା ରିଟର୍ନ କରୁଛି। ଏମିତି ଆସିକି ଏପଟୁ ଯାଉନି କି ସିଧା ବି ଯାଉନି, ସରି କି ତଳକୁ ବି ଯାଉନି କି ଭିତର ପଟକୁ ବି ଯାଉନି, ଯେମିତି ଆସିଲା ସେମିତି ଫେରିଗଲା। ବୁଝିପାରିଲେ? ଏମିତି ଆସିଲା ପୁଣି ଏମିତି ହିଁ ଫେରିଗଲା। ଏମିତି ଇନସିଡେଣ୍ଟ ରେଟ୍ ଆସିକି ଏମିତି ବି ଯାଉନି କି ଏମିତି ଇନସିଡେଣ୍ଟ ରେ ଆସିକି ଭିତରକୁ ବି ଆସୁନି। କ୍ଲିୟର? ବାସ୍, ତ ଏଇଟା ହଉଛି ଗୋଟିଏ ପ୍ଲେନରେ ହିଁ ଲାଇ କରେ, ମାନେ two dimensional. Second law କଣ କହିଲା ନା it states that angle of reflection is equals to angle of incidence। ମାନେ ଉଲ୍ଟା କହିଦେଲି, angle of incidence equal to angle of reflection। ମାନେ ସିମ୍ପଲି ଲେଖିଦେବେ, ଖାଲି ଏତିକି ବି ଲେଖିଦେବେ, ଆପଣଙ୍କର ନୋ ପ୍ରୋବ୍ଲେମ, କିଛି ବି ଅସୁବିଧା ନାହିଁ। I sorry angle I equal to angle R, ମାନେ ଏଇଟା ଇକ୍ୱାଲ୍ସ ଟୁ ଏଇଟା। ଠିକ ଅଛି, ଆମେ ଏବେ ଯିବା ମିରର କୁ। What is mirror? Mirror କୁ ଯିବା ଏବେ। ଭଲସେ ଟିକେ ବୁଝିଦେବେ, କାହିଁକିନା ଆମେ ପାଠ ଭିତରକୁ ଧୀରେ ଧୀରେ ଯାଉଛୁ। Okay, mirror, what is mirror? What is mirror? What is mirror? Answer ଆସିବ it is a surface where reflection occurs. Okay, ଏଇଟା ଏମିତି ଗୋଟେ ସରଫେସ ଯୋଉଠି କି ରିଫ୍ଲେକ୍ସନ ହେଇଥାଏ, ତାକୁ କୁହାଯାଏ ମିରର। ଓକେ, ସିମ୍ପଲ ଡେଫିନେସନ ୟାର, ଆପଣ ବୁଝିପାରୁଥିବେ ମିରର କଣ ନା ଯୋଉଠି ରିଫ୍ଲେକ୍ସନ ହେଇଥାଏ ସେଇଟା ହଉଛି ମିରର। ଓକେ, ମିରର ଏବେ ଟୁ ଟାଇପ୍ସ ର ମିରର ଆସିଲା। It is of two types. First one is plane mirror, another one is spherical mirror. Okay, plane mirror, spherical mirror. Plane mirror ଟା କିଛି ଲେଖିବାର ନାହିଁ। Plane mirror simple, ଯୋଉଥିରେ ଆମେ ରାତି ପାହିଲେ ଫେସ୍ ଦେଖୁଛେ, ସଜ ହଉଛେ, ସେଇଟା ହଉଛି ପ୍ଲେନ ମିରର। ଆମେ ନୁହଁ, ଝିଅ ପିଲା। ଆଚ୍ଛା, ପ୍ଲେନ ମିରର ହଉଛି ସେଇଟା। ସ୍ଫେରିକାଲ ମିରର କୋଉଟା ନା କର୍ଭ ହେଇକି ରହିଥିବ ସେ ମିରର ଟା। ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ, ବହୁତ ମେଜର ଜାଗାରେ ଆମର ୟୁଜ ହେଇଥାଏ ସ୍ଫେରିକାଲ ମିରର। ସାଇଣ୍ଟିଫିକ ଜାଗାରେ ବି ଆମର ୟୁଜ ହେଇଥାଏ ସ୍ଫେରିକାଲ ମିରର। କିନ୍ତୁ ପ୍ଲେନ ମିରର ଟା ଆମର ଘରେ ସାଧାରଣତଃ ୟୁଜ ହୁଏ, ଫେସ୍ କୁ ଦେଖିବା, ମୁହଁ ଦେଖିବା ପାଇଁ କିନ୍ତୁ ୟୁଜ ହେଇଥାଏ ପ୍ଲେନ ମିରର। ପ୍ଲେନ ମିରର ଏଥିରେ କିଛି ବୁଝିବାର ନାହିଁ, ଆମର ଡାଇରେକ୍ଟ ଆସିବ spherical mirror. What is spherical mirror? What is spherical mirror? Okay, it is a part of a hollow sphere whose one surface is reflecting and another is Opaque. କଣ କହିଲା ସ୍ଫେରିକାଲ ମିରର ନା, it is a part of a hollow sphere. Hollow sphere ମାନେ ଆମେ ଓଡ଼ିଆ ଯୋଉଟା କହୁନା ଫମ୍ପା, ସେଇଟା। ଏଟା ହଉଛି ଗୋଟେ ହୋଲୋ ସ୍ଫିୟର ର ପାର୍ଟ, ଯାହାର ଗୋଟେ ସରଫେସ ହଉଛି shining surface or reflecting surface, another surface ହଉଛି opaque. Okay, these are two types. First one is convex mirror, another one is concave mirror. Okay, spherical mirror ର ଦିଟା ଟାଇପ୍ସ ଆସିଲା, କଣ କଣ ନା ଗୋଟେ ହଉଛି କନଭେକ୍ସ ମିରର ଆଉ ଗୋଟେ ହଉଛି କନକେଭ ମିରର। ଜାଣିବା ସେ ସବୁ କଣ, ବାକି ସ୍କ୍ରିନଶଟ ଟା ଉଠେଇକି ରଖିଦିଅନ୍ତୁ। ଓକେ, ଏବେ ଦେଖିବା କାହାକୁ କନଭେକ୍ସ ମିରର କୁହାଯାଏ ଆଉ କାହାକୁ କନକେଭ ମିରର କୁହାଯାଏ। ଦେଖିବା ଏବେ what is convex mirror and what is concave mirror. First ମୋର ଆସିଲା convex mirror. Okay, it is a spherical mirror whose reflecting surface is away from the center of the sphere. Okay, କଣ କହିଲା ନା it is a spherical mirror. ଏଇଟା ହଉଛି ଗୋଟେ spherical mirror. ମୁଁ କହିଛି କାହିଁକିନା spherical mirror ଦିଟା ଟାଇପ୍ସ ଅଛି, ଗୋଟେ କନଭେକ୍ସ ଆଉ ଗୋଟେ ହଉଛି କନକେଭ। ଏଇଟା ଗୋଟେ spherical mirror ଯାହାର ରିଫ୍ଲେକ୍ଟିଂ ସରଫେସ ଟା, ମାନେ ଯୋଉ ସରଫେସ ରେ ଆମର ରିଫ୍ଲେକ୍ସନ ହେଇଥାଏ, ସେ ରିଫ୍ଲେକ୍ଟିଂ ସରଫେସ ଟା away from the center of the sphere. ୟା ମାନେ କଣ ବୁଝେଇଦେବି, ବହୁତ ଆରାମସେ ବୁଝିପାରିବେ ଗୋଟେ ଚିତ୍ର କରିଦେଲେ, ଗୋଟେ ଡାଇଗ୍ରାମ କରିଦେଲେ। ତା ପୂର୍ବରୁ ମୁଁ ଲେଖିଦଉଛି what is concave mirror. Concave mirror, what is concave mirror ନା, it is a spherical mirror whose reflecting surface is towards the center of the sphere. Okay, ଏଟା କଣ କହିଲା ନା ଏଇଟା ଏମିତି ଗୋଟେ ରିଫ୍ଲେକ୍ଟ ସ୍ଫେରିକାଲ ମିରର ଯାହାର ରିଫ୍ଲେକ୍ଟିଂ ସରଫେସ ଟା ସେଣ୍ଟର ଆଡକୁ ରହିଥାଏ। ଦେଖିବା ଡାଇଗ୍ରାମ ଟା କରିଦେଲେ ବହୁତ ଭଲସେ ବୁଝିପାରିବେ। ଓକେ, ମୁଁ ଏବେ କରୁଛି ଡାଇଗ୍ରାମ ଟା। ଓକେ, ଏବେ ଦେଖନ୍ତୁ ମୁଁ ଦିଟା ସର୍କଲ, ଦିଟା ସ୍ଫିୟର ମୁଁ ନେଇଛି ଆଉ ସେଇଟା ହଉଛି ହୋଲୋ ସ୍ଫିୟର। ଓକେ, ଫାର୍ଷ୍ଟ ଅଫ ଅଲ୍ ମୁଁ ଏଇ ଯୋଉ ଗାର ସବୁ ଯୋଉ ଦେଇଛି, ଏଇ ସବୁ ଯୋଉ ଗାର ଦେଇଛି, ଯୋଉ ପଟେ ଗାର ଦେଇଛି ନା ସେ ସବୁ ହଉଛି ଓପାକ୍ ମିଡିୟମ। ଓକେ, ତ ମୁଁ ଏପଟେ ଗାର ଦେଇଛି, ଭିତର ପଟେ ଗାର ଦେଇଛି, ଏଇଟା ସବୁ ହଉଛି ଭିତର ପଟଟା ହଉଛି ତାର ଓପାକ୍ ମିଡିୟମ। ଏ ସର୍କଲ ରେ ମାନେ ଏ ସ୍ଫିୟର ରେ ମୁଁ ବାହାର ପଟେ ଗାର ଦେଇଛି, ବାହାର ପଟ ହଉଛି ଓପାକ୍ ମିଡିୟମ। ତାହେଲେ ମୁଁ ଏବେ ଡେଫିନେସନ କୁ ଟିକେ ଯିବି। Convex mirror. Okay, convex mirror, it is a spherical mirror whose reflecting surface is away from the center of the sphere. Okay, whose reflecting surface, ମୁଁ କହିଛି ଏଟା ଓପାକ୍ ମିଡିୟମ, ଭିତର ପଟଟା ଯୋଉ ପଟ ଗାର ଦିଆଯାଇଛି ସେଟା ଓପାକ୍ ମିଡିୟମ, ମାନେ ତାର ଅପୋଜିଟ ଟା ହିଁ ରିଫ୍ଲେକ୍ଟିଂ ସରଫେସ। ତାହେଲେ ଦେଖନ୍ତୁ ଏହାର ଅପୋଜିଟ ଟା ହଉଛି, ମାନେ ଏଇ ବାହାର ପଟଟା ହଉଛି ଏଇ ସ୍ଫିୟର ର, ଏଟା ମୁଁ ଦେଇଦେଇଛି S1, ଏ ସ୍ଫିୟର ନା S1, ଏ ସ୍ଫିୟର ନା ହଉଛି S2। S1 sphere ର ବାହାର ପଟଟା ହଉଛି ରିଫ୍ଲେକ୍ଟିଂ ସରଫେସ। ଓକେ, ଯେତେବେଳେ ବାହାର ପଟଟା ଆମର ରିଫ୍ଲେକ୍ଟିଂ ସରଫେସ ହେଇଯାଉଛି ତାହେଲେ ତାକୁ କଣ କୁହାଗଲା? କନଭେକ୍ସ ମିରର। କାହିଁକି ନା whose reflecting surface is away from the center of the sphere. ଏଇଟା ହଉଛି ରିଫ୍ଲେକ୍ଟିଂ ସରଫେସ ଆଉ ଏଇଟା ହଉଛି center of the sphere. Center of the sphere ଠାରୁ ରିଫ୍ଲେକ୍ଟିଂ ସରଫେସ ଟା ଦୂରରେ ଅଛି। ଓକେ, ଯାହାକୁ କୁହାଗଲା କଣ ନା କନଭେକ୍ସ ମିରର। ଓକେ, ଏଇଟା ଟିକେ ନଲେଜ ଆସିଯାଇଥିବ ମାଇଣ୍ଡରେ। ଆଚ୍ଛା, ଆମେ ଯିବା ଏବେ S2 circle ଉପରେ, S2 sphere ଉପରେ। ମୁଁ କହିଛି ଯୋଉ ପଟେ ମୁଁ ସବୁ ଗାର ଦେଇଛି ସେଇଟା ହଉଛି ଆମର ଓପାକ୍ ମିଡିୟମ।
ଯୋଉ ପଟଟା ମୋର ଗାର ନାହିଁ, ମାନେ ସେ ଓପାକ୍ ମିଡିୟମ ଅପୋଜିଟ ଟା ଅବଭିୟସଲି ମୋର reflecting surface or shining surface। ତ ମୁଁ ଏବେ ଆସିଲି କନକେଭ ମିରର ଡେଫିନେସନ କୁ। It is a spherical mirror whose reflecting surface, ଯାହାର ରିଫ୍ଲେକ୍ଟିଂ ସରଫେସ ଟି towards the center of the sphere, ମାନେ ଯାହାର ରିଫ୍ଲେକ୍ଟିଂ ସରଫେସ ଟି ସେଣ୍ଟର ଅଫ the sphere ପଟେ ହିଁ ରହିଛି। ଏଇଟା ହଉଛି center of the sphere, C, center of the sphere। Reflecting surface ଟା କଣ ହେଇଛି ନା ସେଣ୍ଟର ଅଫ the sphere ଆଡକୁ ହିଁ ରହିଛି। ତାହେଲେ ଏଇଟା ହେଇଗଲା ମୋର କନକେଭ ମିରର। ଏବେ ଆପଣ ଗୋଟେ ନଲେଜ ଆସିଯାଇଥିବ କୋଉଟା କନକେଭ ମିରର, ସରି, କୋଉଟା କନକେଭ ମିରର ଆଉ କୋଉଟା କନଭେକ୍ସ ମିରର। ଏଇ ପଟଟା ହଉଛି ମୋର ସାଇନିଂ ସରଫେସ, ଆଉ ଯେହେତୁ ମୋର ଏଇଟା ସେଣ୍ଟର ଆଡକୁ ରହିଛି, ମାନେ ସେଣ୍ଟର ଆଡକୁ ରହିଛି, ଭିତର ପଟଟା କ୍ଲୋଜ ହେଇକି ରହିଛି ଆମର ସାଇନିଂ ସରଫେସ ଟା, ତାହେଲେ ଏଇଟା ମୋର ହେଇଗଲା କନଭେକ୍ସ ମିରର, ସରି, କନକେଭ ମିରର। ଆଉ ଯୋଉଟା ବାହାର ପଟକୁ ସାଇନିଂ ସରଫେସ ଟା ଆମର ରହିଛି, ମାନେ away from the center of the sphere, ତାକୁ କୁହାଗଲା କନଭେକ୍ସ ମିରର। ଓକେ, କ୍ଲିୟର? ଆଚ୍ଛା, ମୋର ଏଇଟା ହଉଛି ସେଣ୍ଟର ଅଫ the, ମାନେ ସେଣ୍ଟର ଅଫ the sphere, ଏଇଟା ହଉଛି ସେଣ୍ଟର ଅଫ the sphere. କିନ୍ତୁ ଯଦି ମୁଁ ଏଇ ଏତିକି ସବୁ କାଟିଦେବି, ଏତିକି ମୁଁ କଣ କଲି ନା କାଟିଦେଲି, ଓକେ, ତାହେଲେ ଏଇଟା ଏବେ ହେଇଯିବ center of the curvature। Okay, S2 sphere ବି ମୁଁ ସେଇଆ କଲି, ଏପଟେ ଏମିତି ମୁଁ ସବୁ କାଟିଦେଲି, ଲିଭେଇଦେଲି, ହେଲା। ଏଇଟା ମୋର ଏବେ କଣ ହେଇଗଲା? ସେଣ୍ଟର ଅଫ the କର୍ଭେଚର। କାହାର ନା S2 sphere ର। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ସ୍ଫିୟର ସବୁ ଥିଲା। ଓକେ, ଗୋଟେ ସ୍ଫିୟର ଥିଲା, ଗୋଟେ ସ୍ଫିୟର ରୁ ସ୍ଫେରିକାଲ ମିରର ଆମର ବାହାରିଲା। ଦେଖିଲେ ତ କେମିତି ବାହାରିଲା? ଗୋଟେ ସ୍ଫିୟର ରୁ ମୁଁ କେମିତି ସ୍ଫେରିକାଲ ମିରର ବାହାର କଲି? ସ୍ଫେରିକାଲ ମିରର ଦିଟା ଜିନିଷ ବାହାର କଲି, ଗୋଟେ ବାହାର କଲି କନଭେକ୍ସ, ଆଉ ଗୋଟେ ବାହାର କଲି କନକେଭ। S1 ଟା ରହିଛି କନଭେକ୍ସ, ହଁ, କନଭେକ୍ସ, ଆଉ S2 ରହିଛି କନକେଭ। ଓକେ, ଯୋଉ ସାଇନିଂ ସରଫେସ ଟା away from the center, away from the center of the sphere, ତାକୁ କୁହାଗଲା କନଭେକ୍ସ। ଆଉ ଯୋଉ ସାଇନିଂ ସରଫେସ ଟା towards the center of the sphere, ତାକୁ କୁହାଗଲା କନକେଭ ମିରର। ଏବେ କ୍ଲିୟର? ଏଇଟା ହଉଛି କନଭେକ୍ସ ମିରର ଟା, ଏଇ ଫିଗରଟା S1 ଟା ହଉଛି ଏହାର ମାନେ କନଭେକ୍ସ ମିରର ର ଫିଗର, ଆଉ S2 ମାନେ ଯୋଉଟା କନକେଭ ମିରର ବନେଇଛି ସେଟା ହଉଛି କନକେଭ ମିରର 2 ର ଫିଗରଟା। ଠିକ ଅଛି, ଏବେ ଆମେ ଜାଣିଲେ କୋଉଟା କନଭେକ୍ସ ମିରର, କୋଉଟା କନକେଭ ମିରର। ଯଦି ପାରୁଛନ୍ତି ସ୍କ୍ରିନଶଟ ଉଠାନ୍ତୁ। ଆଉ ଗୋଟେ କଥା ହଉଛି, ଆପରେ ଆମେ ମୁଁ ଗୋଟେ ଜିନିଷ ଛାଡି ଦେଇଛି, ପ୍ଲେନ ମିରର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ହେଲା, ସେଇଟା ଜାଣିବା। ସ୍କ୍ରିନଶଟ ଉଠେଇ ଦିଅନ୍ତୁ ଏବେ। ଓକେ, ଏବେ ଗୋଟେ ପଏଣ୍ଟ ମୁଁ ଛାଡି ଦେଇଥିଲି ଯୋଉଟା କି ପ୍ଲେନ ମିରର ଅଛି। ପ୍ଲେନ ମିରର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଓକେ, କିଛି ପ୍ରପର୍ଟିଜ ତାର ଅଛି। ପ୍ରପର୍ଟିଜ ତ କହିବନି, କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି ଯୋଉଟା ଆମେ ରେଗୁଲାର ଲାଇଫରେ ଜାଣୁଛେ, ମାନେ ଡେ ଟୁ ଡେ ଲାଇଫରେ ଆମେ ଜାଣୁଛେ, କିନ୍ତୁ ତାକୁ ଆମେ ଅବଜର୍ଭ କରିପାରୁନେ। ଠିକ ଅଛି, ଦେଖିବା ଆମେ ସେ ଜିନିଷଟା ଡେ ଟୁ ଡେ ଲାଇଫରେ ଆମର ହଉଛି, ସବୁବେଳେ ହଉଛି ଆମର, କିନ୍ତୁ ତାକୁ ଆମେ କେବେ ଅବଜର୍ଭ କରିନେ। ସେଇ ଜିନିଷ ହିଁ ମୁଁ ଲେଖିବି ଏବେ। ଏଇଟା ଗୋଟେ ପ୍ଲେନ ମିରର, ମୁଁ ଟିକେ ଛାଡି ଦେଇଥିଲି ଏଇଟା ବାଇ ମିଷ୍ଟେକଲି। ଓକେ, ମୋର ଫାର୍ଷ୍ଟ ପଏଣ୍ଟ ଆସିବ, The image is virtual and erect. Second ରେ ଆସିବ, the size of the image is equals to the size of the object. Third ରେ ଆସିବ, the distance of the image is equals to the distance of the object. Fourth ରେ ଆସିଲା, the image is laterally inverted. Okay, first ଦେଖି ନିଅନ୍ତୁ, the image is virtual and erect। ତା ମାନେ the image is virtual and erect। Virtual ହଉଛି ଏମିତି ଗୋଟେ ଜିନିଷ, virtual ଟାକୁ ଭାବିନିଅ ଗୋଟେ imaginary ଜିନିଷ, ଯୋଉ ଜିନିଷକୁ ଆମେ କେବେ ଦେଖିପାରିବା, କିନ୍ତୁ ଆମେ ତାକୁ ଫିଲ୍ ବି କରିବା, କିନ୍ତୁ ଛୁଇଁ ପାରିବା ନାହିଁ କି କଣ କରିପାରିବା, ମାନେ ତାକୁ ଛୁଇଁ ପାରିବା ନାହିଁ। ଧରିନିଅନ୍ତୁ ଗୋଟେ ଇମାଜିନରେ ସେଟା ଅଛି, ଇମାଜିନେସନରେ ରହିଲା ଭର୍ଚୁଆଲ ଜିନିଷଟା। ଆପଣ ଯେତେବେଳେ ମିରର ଆଗରେ ଠିଆ ହଉଛନ୍ତି, ଆପଣଙ୍କର ଯୋଉ ଇମେଜଟା କ୍ରିଏଟ ହଉଛି ଆପଣଙ୍କର ମିରରରେ, ତାକୁ ଆପଣ ଛୁଇଁ ପାରୁଛନ୍ତି? ହ୍ୟାଣ୍ଡସେକ୍ କରିପାରୁଛନ୍ତି କି? କାନ୍ଧରେ ହାତ ପକେଇ ତାକୁ ଖେଳ ଖେଳି ପାରୁଛନ୍ତି କି ତା ସାଙ୍ଗରେ? କେବେ ବି ନୁହେଁ। ବାସ୍ ଖାଲି ଆପଣ ଦେଖିପାରୁଛନ୍ତି। ତ ସେଇ ଜିନିଷଟା ହଉଛି ଭର୍ଚୁଆଲ। ଆଉ ଏଇଠି ଗୋଟେ ପଏଣ୍ଟ ଆସିଲା erect. What is erect? Erect ମାନେ ସିଧା ଏମିତି ଯୋଉଟା ମାନେ ଉପରକୁ ଯୋଉଟା ଆମର ଯାଇଥାଏ ଅପୱାର୍ଡ ଡିରେକ୍ସନରେ ଗୋଟେ, ସେଇଟା ହଉଛି erect. Okay, the image is virtual and erect. Virtual କଣ ଜାଣିପାରିଲେ? ଭର୍ଚୁଆଲ ହଉଛି ଗୋଟେ ଇମାଜିନାରୀ ଗୋଟେ ଅଛି, ମିରର ଭିତରେ ଯୋଉ ୱାର୍ଲଡଟା ନା, ସେଟା ଇମାଜିନାରୀ ୱାର୍ଲଡ ପୁରା। ଓକେ, ଭର୍ଚୁଆଲ ଆଣ୍ଡ ଇରେକ୍ଟ। ଆପଣ ଯୋଉ ମିରର ଆଗରେ ଠିଆ ହଉଛନ୍ତି ଡେଲି ସକାଳୁ ଉଠିକି, ସେଇଟାକୁ ଭାବନ୍ତୁ। ଓକେ, ଆପଣ ଠିଆ ହେଲେ ଆପଣଙ୍କର ଇମେଜଟା ଯୋଉ ଆସିଲା ସେଟା ସିଧା ଆସିଲା। ଆପଣ ଏମିତି ସିଧା ଠିଆ ହେଇଛନ୍ତି, ମାନେ ଆପଣ ଠିଆ ହେଇଛନ୍ତି, ଆପଣ ମୁଣ୍ଡ ତଳକୁ ଗୋଡ ଉପରକୁ ହିଁ ଆସିଲାନି। ଆପଣଙ୍କ ଯେମିତି ଠିଆ ହେଇଛନ୍ତି, ମୁଣ୍ଡଟା ଉପରେ ଗୋଡ ବି ତଳେ, ଆପଣ ଯେମିତି ଆକ୍ଟିଭିଟି କରୁଛନ୍ତି ସେଠି ବି ସେ ଠିକ ସେମିତି ଆକ୍ଟିଭିଟି କରୁଛି। ତ ଭର୍ଚୁଆଲ ଆଣ୍ଡ ଇରେକ୍ଟର ମାନେଟା ବୁଝିପାରିଲେ। ତାପରେ ଆସିଲା the size of the image is equals to the size of the object. ଆପଣ ଗୋଟେ କଣ କହିବି, ଟିକେ ମୋଟା ଲୋକଟେ, ଆପଣ ଯେତେବେଳେ ମିରର ଆଗରେ ଠିଆ ହଉଛନ୍ତି, ପତଳା ଦେଖାଯାଉଛନ୍ତି କି? କେବେ ବି ନୁହଁ। ତାହେଲେ କଣ କହିଲା ନା ଆପଣଙ୍କର ସାଇଜ ଯେତିକି, ମିରରରେ ଯାହା ବି ଶୋ କରୁଛି ଆପଣଙ୍କ ଇମେଜ, ତା ସାଇଜ ବି ଭାଇ ସେତିକି। ଥାର୍ଡ ପଏଣ୍ଟ ଆସିଲା the distance of the image is equals to the distance of the object. ଆପଣ ମିରର ଆଗରେ ଯେତିକି ଡିଷ୍ଟାନ୍ସରେ ଠିଆ ହଉଛନ୍ତି, ମାନେ ଯେତିକି ଦୂରରେ ଠିଆ ହଉଛନ୍ତି, ଠିକ ଆପଣଙ୍କର ଇମେଜଟା ବି ମିରରର ସେତିକି ଭିତରକୁ ଠିଆ ହେଇଥିବ, ମାନେ ମିରର ଠାରୁ ସେତିକି ଡିଷ୍ଟାନ୍ସରେ ଆପଣ ରହିଥିବ। ମାନେ ଆପଣଙ୍କ ଡିଷ୍ଟାନ୍ସ ମିରର ଠାରୁ ଯେତିକି, ଆପଣଙ୍କର ଇମେଜର ଡିଷ୍ଟାନ୍ସ ମିରର ଠାରୁ ଠିକ ସେତିକି। ସପୋଜ ଏଇଟା ଗୋଟେ ମିରର, ଓକେ, ଏଇଟା ହଉଛି ଗୋଟେ ମୋର ମିରର। ଆପଣ ଏଇଠି ଏମିତି ଠିଆ ହେଇଛନ୍ତି, ଆପଣ ଏଇଠି ଠିଆ ହେଇଛନ୍ତି, ଆପଣଙ୍କର ଯୋଉ ଇମେଜଟା ଫର୍ମ ହେଲା, ଏଇଟା ହଉଛି ଭର୍ଚୁଆଲ ୱାର୍ଲଡ। ଆପଣଙ୍କର ଏଇଟା ହଉଛି ମିରର, ଯୋଉଟା କି ଏପଟଟା ହଉଛି ଓପାକ୍ ମିଡିୟମ, ଏପଟଟା ହଉଛି ଭର୍ଚୁଆଲ ୱାର୍ଲଡ। ସେତିକି ଠିକ ଡିଷ୍ଟାନ୍ସରେ ଆପଣଙ୍କର ଇମେଜଟା ବି ଠିଆ ହେଇଛି। ବୁଝିଗଲା? ବାସ୍। ତ ଏବେ ଆସିଲା the image is laterally inverted. Image is laterally inverted ମାନେ ଆପଣ ଯେତେବେଳେ ମିରର ଆଗରେ ଦେଖୁଥିବେ, ଠିଆ ହେଇଥିବେ, ଆପଣଙ୍କର ବାଁ ପଟ ହାତଟି ଡାହାଣ ପଟେ ଦେଖାଯାଉଥିବ, ଡାହାଣ ପଟ ହାତର ଜିନିଷ ବାଁ ପଟେ ଦେଖାଯାଉଥିବ। ଓକେ, ଏବେ ଜାଣିପାରିଲେ? ମାନେ ତାକୁ ଓଡ଼ିଆରେ କୁହନ୍ତି ପାର୍ଶ୍ୱ ପରିବର୍ତ୍ତନ। ବୁଝିଲେ? ବାଁ ପଟଟା ଡାହାଣ ପଟ ଭଳି ଲାଗୁଥିବ, ଡାହାଣ ପଟଟା ବାଁ ପଟ ଭଳି ଲାଗୁଥିବ। ଏଇ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସଟା ମନେ ରଖିବେ ପ୍ଲେନ ମିରରର। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ ତ ବହୁତ କିଛି ଟର୍ମସ ଜାଣିବା ରିଲେଟେଡ ଟୁ ସ୍ଫେରିକାଲ ମିରର। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହୁଛି। ଚାମଚ ଦେଖିଛନ୍ତି ତ? ଚାମଚ, ଖାଇବା ଚାମଚ, ଏଇଟା ଖାଇବା ଚାମଚ। ଏଇଟା ହଉଛି ଗୋଟେ ଏଇ ଯୋଉ ପର୍ସନଟା, ଏଇ ପର୍ସନଟା ଯୋଉଥିରେ ଆମେ ଖାଇଥାଉ, ସେଇଟା ହଉଛି ଗୋଟେ ସ୍ଫେରିକାଲ ମିରରର ପାର୍ଟ। ଓକେ, କନକେଭ କୋଉଟା, କନଭେକ୍ସ କୋଉଟା ଆପଣ ଜାଣିଥିବେ। ଆଉ ଗୋଟେ ଜିନିଷ ଅବଜରଭେସନ କରିବେ ଆପଣ, ସେଇଥିରେ ନିଜର ଫେସକୁ ଦେଖିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ ଏଇପଟ ସାଇଡ ଯୋଉଥିରେ ଆମେ ଖାଇଥାଉ, ଏଇପଟ ସାଇଡରେ ଆପଣ ନିଜ ଫେସଟାକୁ ଦେଖିବାକୁ ଟ୍ରାଏ କରିବେ। ଆନାଦର ତା ପଛପଟ ସାଇଡରେ ଆପଣ ଫେସକୁ ଦେଖିବାକୁ ଟ୍ରାଏ କରିବେ, ଦେଖିବେ କଣ ହଉଛି। ଆଉ ଯାହା ଅବଜରଭେସନ କଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଠିକ ଅଛି, ଆଜି ପାଇଁ ଏତିକି ଥାଉ, ଦେଖା ହବ ନେକ୍ସଟ ଭିଡିଓରେ। ଆଚ୍ଛା, ଆଉ କିଛି କହିଦଉଛି, ଆମର ୱେବସାଇଟରେ ଏସେ କିଛି ଆମର ଅପଲୋଡ ହଉଛି, ଯୋଉଟା କି ଆପଣ ଦେଖିପାରିବେ। www dot ଲେଖିଦଉଛି, www.kalingalearner.com। ଏଇ ୱେବସାଇଟରେ ଯାଇକି ଆମର କିଛି essay day by day upload ହବ। ଏବେ ନୂଆ ଚ୍ୟାନେଲଟା ଖୋଲା ହେଇଛି, ତ ଧୀରେ ଧୀରେ ପ୍ରୋସେସ ହେଇକି ଚାଲିବ। ଆପଣ ଯାଇକି ଦେଖିପାରିବେ। ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। କଣ ଆଉ କହିବି, ପୁଣି ଦେଖା ହବା ନେକ୍ସଟ ପାର୍ଟରେ। ପ୍ରିଭିୟସ ପାର୍ଟଟା ଆମ ଡେସ୍କ୍ରିପସନରେ ଅଛି, ଯାଇକି ଦେଖି ଦିଅନ୍ତୁ, ନହେଲେ ଭାଇ ଏ କନସେପ୍ଟ କିଛି ବୁଝିପାରିବେନି। ଓକେ, ଧୀରେ ଧୀରେ ପାଠ ଆଡକୁ ଯାଉଛୁ। Stay tuned to our channel. ନମସ୍କାର।